ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟେ ରେସିପି ବନେଇବା। ସେ ହେଉଛି, ଦେଖନ୍ତୁ, ଘରେ ତ ପ୍ରାୟ ଅଣ୍ଡା ଥାଏ। ଯାହା ପାଖରେ ବି ନଥାଏ ବା ଘରେ କେହି ଯଦି ନାହାନ୍ତି ଆଣିବାକୁ, ତାହେଲେ ଆଖପାଖ ଆମର ଦୋକାନ ମଧ୍ୟ ଥାଏ ବା ସପ୍, ସେଥିରେ ବି ଅଣ୍ଡା ମିଳିଯାଏ ଆରାମରେ। ଆଉ ଛୁଆଙ୍କ ପସନ୍ଦ ମଧ୍ୟ ଯେମିତି ଲାଗିବ, ତ ଆମେ ସେହି ପ୍ରକାର ରେସିପି ବନେଇବା ଛୁଆଙ୍କ ମନ ଜିତିବା ପାଇଁ। ଆଉ ଛୁଆମାନେ ବହୁତ ଖୁସି ହେଇଯିବେ। ସନ୍ଧ୍ୟାର ସ୍ନାକ୍ସ ଖାଆନ୍ତୁ କିମ୍ବା ସକାଳେ ମଧ୍ୟ ଆମେ ତାଙ୍କୁ ଦେଇପାରିବା। ତ ଛୁଆଙ୍କୁ ଅଣ୍ଡା ଆମ୍ଲେଟ୍ ଏଇସବୁ ଜିନିଷ ତ ଦେଇଛି, ଛୁଆମାନେ ଖାଉଛନ୍ତି। କିଛି ନୂଆ ଗୋଟେ ବନେଇବା, ସେହି ହିସାବରେ ମୁଁ ଗୋଟେ ବନେଇଲି ଅଣ୍ଡାର ଜିନିଷ। ତ ଛୁଆଙ୍କୁ ମଧ୍ୟ ବହୁତ ବଢିଆ ଲାଗିଲା। ଭାବିଲି ଆପଣମାନଙ୍କ ପାଇଁ ମଧ୍ୟ ଦେଖେଇବି, ମାନେ ରେସିପିରେ ମୋ ଚ୍ୟାନେଲରେ ଆଡ୍ କରିବି। ଆଉ ଆପଣମାନେ ଦେଖନ୍ତୁ, ବନାନ୍ତୁ। ଆଗରୁ ବନେଇ ଥାଇପାରନ୍ତି, ବିଭିନ୍ନ ପ୍ରକାର ସମସ୍ତଙ୍କ ମାଇଣ୍ଡରେ ଥାଏ କ'ଣ ରେସିପି ସବୁ। ତ ଚାଲନ୍ତୁ, କେମିତି ବନେଇବା ତାହା ଆମେ ଭିଡ଼ିଓ ଦେଖିବା। ଆଉ ଦେଖିଲା ପରେ ଲାଇକ୍ କରିବେ, ସେୟାର କରିବେ।
ଚାଲନ୍ତୁ, ଆମେ ଗୋଟିଏ ରେସିପି ବନେଇବା। ସନ୍ଧ୍ୟାରେ ସ୍ନାକ୍ସ ଆଇଟମ୍ ଖାଇବା କ'ଣ, ତାହା ଆମେ ବନେଇବା। ବନେଇବା ପାଇଁ ଦେଖନ୍ତୁ, ଏଇଠୁ ଅଣ୍ଡା ନେବା, ଚାରୋଟି ଅଣ୍ଡା ନେବା। ଦେଖନ୍ତୁ, ଏଇଠି ଅଣ୍ଡାଟିକୁ ଆମେ ଫଟେଇ ଦେଇଛୁ, ଚାରିଟା ଅଣ୍ଡାକୁ। ଏବେ ଏଥିରେ ଆମେ କ'ଣ କରିବା? ଅଣ୍ଡାକୁ ଭାଙ୍ଗିକି ଆମେ ଗୋଟେ ବାସନରେ କିମ୍ବା ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଛି, ଏଥିରେ ରଖିଛି। ଏଥିରେ ଏବେ ଲୁଣ ପକେଇଦେବା। ଟେଷ୍ଟ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ଲୁଣ ପକେଇକି ଆମେ ଭଲ ଭାବରେ ଅଣ୍ଡାଟିକୁ ଫେଣ୍ଟିଦେବା। ଦେଖନ୍ତୁ, ଏଠି ଅଣ୍ଡାଟିକୁ ଫେଣ୍ଟି ସାରିଛି, ଫେଣ୍ଟା ହେଇସାରିଛି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ ଏବେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ପ୍ୟାନ୍ଟି ତାତିଗଲାଣି। ଏବେ ଦେଖନ୍ତୁ, ଗରମ ହେଇସାରିଲାଣି ଏବେ ପ୍ୟାନ୍। ଏବେ ଏଥିରେ ଆମେ ପକେଇଦେବା ଅଣ୍ଡାକୁ, ଫେଣ୍ଟା ହେଇଥିବା ଅଣ୍ଡାକୁ ପକେଇବା। ଦେଖନ୍ତୁ, ଅଣ୍ଡାକୁ ପକେଇକି ଏବେ କ'ଣ କରିବା? ଘୋଡ଼େଇ ଦେବା। ଏବେ ଆମେ ଧ୍ୟାନ ଦେବା ଯେମିତିକି ତଳେ ନ ଲାଗିଯାଏ ବା ପୋଡ଼ି ନଯାଏ, ସେଥିପାଇଁ ଧ୍ୟାନ ଦେବା। ଦେଖନ୍ତୁ, ବାହାର କରିକି ଦେଖିବା। ଏଠି ଦେଖନ୍ତୁ, ଫୁଲି ଯାଇଥିଲା, ତ ଏଥିରେ ମୁଁ ବୁଲେଇ ଦଉଛି। ଦେଖନ୍ତୁ, ଏବେ ଆମର ଅଣ୍ଡାର ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ଚାରି ସାଇଡ୍ ଏବେ ହେଇଯାଇଛି। ଏବେ କ'ଣ କରିବା? ଧୀରେ ଆସ୍ତେ ଆସ୍ତେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଆମଲେଟ୍ ହେଇସାରିଛି। ଏବେ କ'ଣ କରିବା? ଆକୁ ଭଲ ଭାବରେ ଆମେ କାଟିଦେବା। ଏମିତି ଯୋଉ ସେପ୍ର ଆମକୁ ଦରକାର, ସେଇ ଭଳିଆ କାଟିଦେବା। କିନ୍ତୁ ଆମେ ପିଜା ଭଳିଆ କାଟିବା। ଦେଖନ୍ତୁ, ଯୋଉ ସାଇଜ୍ ଦରକାର ସେଇ ସାଇଜରେ ମଧ୍ୟ ଆମେ କାଟିବା। ଦେଖନ୍ତୁ, ଏବେ ଆମେ ଅଣ୍ଡାର ବନେଇବା ପାଇଁ ଏଠି ନେବା ଓଟ୍ସ ନେବା। ଏଥିରେ ଓଟ୍ସ ଅଛି। ଦେଖନ୍ତୁ, ସେଥିରେ ପକେଇବା ପାଇଁ ଲୁଣ ନେବା। ଲୁଣ ଆଉ ଗୋଟେ ମ୍ୟାଗିର ପାଉଡର ଅଛି, ସେଇ ମ୍ୟାଗି ପାଉଡରକୁ ବାହାର କରିଦେବା। ପ୍ଲେଟକୁ ରଖିଥିବା ଏହି ଓଟ୍ସରେ ଏଇ ସବୁକୁ ପକେଇଦେବା। ପକେଇକି ତାକୁ ଭଲ କରିକି ମିଶେଇ ନେବା। ସେହି ବାସନରେ ଏବେ କର୍ଣ୍ଣଫ୍ଲୋର ପକେଇବା। 3 ଚାମଚ ମୁଁ କର୍ଣ୍ଣଫ୍ଲୋର ଏଥିରେ ଦେବି। ଦେଖନ୍ତୁ, 3 ଚାମଚ କର୍ଣ୍ଣଫ୍ଲୋର ଦେବା। ଏଥିରେ 2 ଚାମଚ ମଇଦା ଦେବା। ଦେଖନ୍ତୁ, 2 ଚାମଚ ମଇଦା ପକେଇଦେବା। ଏହି ବେଟରରେ ଟିକେ ଲୁଣ ପକେଇବା। ଦେଖନ୍ତୁ, ଗୋଲମରିଚ ପାଉଡର ଟିକେ ପକେଇଦେବା। ପକେଇକି ଭଲ ଭାବରେ ଆମେ ମିଶେଇଦେବା।
ଆମେ ବେଟରଟିକୁ ରେଡି କରିବା। ସେଥିରେ ପାଣି ଦେବା। ପାଣି ଦେଇକି ଘୋଳଟି ତାର ପ୍ରସ୍ତୁତ କରିବା। ଭଲ କରିକି ଘାଣ୍ଟି ଦେବା, ଯେମିତି ଗୋଟା ନ ରୁହେ। ତ ଦେଖନ୍ତୁ, ଏଥିରେ ଆମର ପଡ଼ିଛି ଗୋଲମରିଚ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି ଏହି ବେଟରରେ। ତାକୁ ଘାଣ୍ଟି ଦେଇକି ଦେଖନ୍ତୁ, କଡ଼େଇ ଏଇଠି ବସେଇବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ କରି ଦେଖନ୍ତୁ, ଏଇଠି ଅଣ୍ଡା ଆମଲେଟ୍ ଗୁଡାକୁ ପିସ୍ ପିସ୍ କରି କଟାଯାଇଛି। କିନ୍ତୁ ନିଜ ପସନ୍ଦ ଅନୁସାରେ ଆମେ ଏ ପିସ୍ ଗୁଡାକୁ କାଟିବା। ଆମ୍ଲେଟ୍ ପିସ୍ ଗୁଡାକୁ କାଟି ଦେଖନ୍ତୁ, ବେଟରରେ ବୁଡେଇ ଦେବା। ବେଟରରେ ବୁଡେଇକି ଆମେ ଓଟ୍ସ ଆଉ ମ୍ୟାଗି ମସଲା, ଲୁଣର ଯୋଉ ମିକ୍ସଟା ବନେଇଥିଲେ, ସେହି ଓଟ୍ସରେ ଏବେ ବୁଡେଇକି ଭଲ ଭାବରେ ବୁଡେଇ ଦେବା। ଏପଟ ସେପଟ ଦୁଇ ପଟ ଯାକ ଭଲ ଭାବରେ ବୁଡେଇକି ତାକୁ କୋଟେଡ କରିକି ଆମେ ରଖିବା। ତାପରେ ତେଲଟି ଗରମ ହେଲା ପରେ, ତେଲ ଗରମ ହେଇସାରିଲାଣି। ଏବେ ବର୍ତ୍ତମାନ ତେଲରେ ଆମେ ଏହି କୋଟେଡ କରିଥିବା ଓଟ୍ସରେ ଏଗୁଡାକୁ ଛାଣିବା। ଆମେ ଓଟ୍ସ ବିନା ଏଥିରେ ବ୍ରେଡ କ୍ରମ୍ସ ମଧ୍ୟ ନେଇପାରିବା କିମ୍ବା ଉପମା ରବା ମଧ୍ୟ ନେଇପାରିବା। ସେଥିରେ ବୁଡେଇକି ଆମେ ଏମିତି ଛାଣିପାରିବା। କିନ୍ତୁ ସବୁଠୁ ବେଷ୍ଟ ବ୍ରେଡ କ୍ରମ୍ସରେ ବି ବହୁତ ବଢିଆ ହବ ଆଉ ଟେଷ୍ଟ ମଧ୍ୟ ବହୁତ ବଢିଆ ଲାଗିବ। ତ ଦେଖନ୍ତୁ, ବହୁତ ବଢିଆ ସେ ଏବେ ଆମେ ପକେଇକି ଭଲ ଭାବରେ ଦୁଇ ପଟ ଯାକ ଭାଜିଦେବା। ଟିକେ ଓଲଟ ପାଲଟ କରିଦେବା। କରିଦେଇକି ଦେଖନ୍ତୁ, କେତେ ସୁନ୍ଦର ଆମର ବହୁତ ବଢିଆ ସ୍ନାକ୍ସ ଆଇଟମ। ତାପରେ ଦେଖନ୍ତୁ, ଏଠି ଦୁଇ ପଟ ଓଲଟ ପାଲଟ କରିକି ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଆମେ
କଣ କରିବି, କଣ କରିବି, ମୋର କିଛି ଓଟ୍ସ ଥିଲା। ଭାବିଲି ଯୋଉ କରିବି, କିନ୍ତୁ ଚୁଡ଼ା ଗୁଣ୍ଡ କରିବି ନାହିଁ।
ଦେଖନ୍ତୁ, ଏବେ ଆମର ଆମଲେଟ୍ର ସ୍ନାକ୍ସ ଆଇଟମ୍ ବା କେଏଫସି କୁହନ୍ତୁ, ଆମ୍ଲେଟ୍ କେଏଫସି ଏବେ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ସବୁ ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ରେଡ଼ି ହେଇଗଲା। ତାହାକୁ ଏବେ ସସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗେ, ଟମାଟୋ ସସ୍ ସାଙ୍ଗରେ। ତ ନମସ୍କାର।